Happy, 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 happy New Year.
ତ ଏବେକା ଟାଇମ୍ରେ ସାଉଥ ଇଣ୍ଡଷ୍ଟ୍ରି କୋଉଠି ଯାଇ ପହଞ୍ଚିଲେଣି ଆଉ ବଲିଉଡ, ଆମ ଅଲିଉଡ କୋଉଠି ଯାଇ ପହଞ୍ଚିଲେଣି, ଏଇଟା ଆପଣମାନେ ବି ଭଲ ଭାବରେ ଜାଣନ୍ତି।
ଏହି ସପ୍ତାହର ଗୁରୁତ୍ୱପୂର୍ଣ୍ଣ ଏବଂ ବଛା ବଛା ସିନେମା ଖବର ସାମ୍ନାକୁ ଆସିଲା, ଯେଉଁ ଖବରରେ କି ଜାଣିବା ଅବତାର 2 ଏପର୍ଯ୍ୟନ୍ତ କେତେ ଇନକମ୍ କରିଛି ଏବଂ ତା ସହିତ ଜାଣିବା ଲଭ୍ ଇନ୍ ଲଣ୍ଡନ ସିନେମା କେମିତି ବିବାଦରେ ଫସିଛି।
ସତରେ କଣ ମୋ ଭଲ ପାଇବା ମିଛ?
ନମ୍ବର 10, ପ୍ରକୃତି ମିଶ୍ରଙ୍କ ନାଗଫାସରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। ସବୁ ସମୟରେ ବିବାଦରେ ଫସୁଥିବା ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ନୂଆ ସିନେମା ଅୟ ରୁମରୁ ପ୍ରେମର ଆରମ୍ଭ, ସରି ସରି, କଫି ସପରୁ ପ୍ରେମର ଆରମ୍ଭ ଆନାଉନ୍ସମେଣ୍ଟ ହୋଇସାରିଛି।
ଯେମିତିକି କଫି ସପ୍ ଗୋଟେ ବହୁତ ହି ବଢିଆ କାହାଣୀ।
ଏବଂ ଏହି ସିନେମାକୁ ନିର୍ଦ୍ଦେଶନା ଦେଉଛନ୍ତି ସୁଧାଂଶୁ ସାର୍। ମୁଁ ଆଶା କରୁଛି ସିନେମାଟି ରିଲିଜ ହୋଇସାରିଲା ପରେ ନିହାତି ଫ୍ଲପ୍ ହେବ। ପ୍ରକୃତି ମିଶ୍ରଙ୍କ ଏହି ସିନେମା ହିଟ୍ ହେବ ନା ଫ୍ଲପ୍ ହେବ, ଆପଣଙ୍କ ରାୟ କମେଣ୍ଟରେ ଜଣାନ୍ତୁ।
ସୋ ହିଟ୍ not hit, ସେଇଟା ଦର୍ଶକମାନଙ୍କ ଉପରେ ମୁଁ ଛାଡ଼ିଦେବି। ଯୁବପିଢ଼ିମାନଙ୍କ ପାଇଁ ଗୋଟେ ଡେଫିନେଟଲି ଗୋଟେ ବହୁତ ହି ନୂଆ ଅନ୍ଦାଜରେ ଗୋଟେ ପ୍ରେମ କାହାଣୀ।
ନମ୍ବର 9, ରୋହିତ ସେଠୀଙ୍କ ନିର୍ଦ୍ଦେଶିତ ସର୍କସ ସିନେମାକୁ ନେଇ ବଡ ଖବର ସାମ୍ନାକୁ ଆସିଲା। ଏହି ସପ୍ତାହରେ ରିଲିଜ ହୋଇଥିବା ସବୁଠାରୁ ବଡ ଫ୍ଲପ୍ ସିନେମା ହେଉଛି ସର୍କସ।
बेसिकली सर्कस उस जमाने की फिल्म है जब लाइफ सिंपल।
ଏହି ସିନେମାରେ ରଣବୀର ସିଂ ପରି ଷ୍ଟାର କାଷ୍ଟ ଥାଇ ମଧ୍ୟ ଏବଂ ରୋହିତ ସେଠୀଙ୍କ ପରି ଡାଇରେକ୍ଟର ଥାଇ ମଧ୍ୟ ସିନେମାଟି ଆଜି ଫ୍ଲପ୍ ଏବଂ ଏ ସର୍କସ ସିନେମା 150 କୋଟି ଟଙ୍କା ବର୍ବାଦ କଲା ବୋଲି ଡାଇରେକ୍ଟର ରୋହିତ ସେଠୀ ଘୋଷଣା ମଧ୍ୟ କରିଛନ୍ତି।
आपका चहेता the electric man.
Number 8, Odia ସିନେମା love in ଲଣ୍ଡନକୁ ନେଇ ବଡ ଖବର ସାମ୍ନାକୁ ଆସିଲା। ରିଲିଜ ହୋଇଥିବା ଟିଜର ଦର୍ଶକମାନଙ୍କର ଆଶା ଭାଙ୍ଗିଦେଲା, କାରଣ ଆମ ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି ଏମିତି ସିନେମା କରିବେ ବୋଲି ଦର୍ଶକ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି।
ସମାଜରେ ତ ଗୋଟେ ଏ ଗ୍ରେଡ୍ ସ୍ଥାନରେ ପଡ଼ିଲନି କଳାକାର ହିସାବରେ। ପୁଅ, ତମେ ଏଗୁଡ଼ାକ ତଳେ ପକାଅନି, ଯେତିକି ହେଲା ହେଲା।
ଲଭ୍ ଇନ୍ ଲଣ୍ଡନ ଗୋଟିଏ ରିମେକ୍ ସିନେମା ବୋଲି ଦର୍ଶକ ଦାବି ମଧ୍ୟ କରୁଛନ୍ତି, କାରଣ 2014 ମସିହାରେ ପୃଥ୍ୱୀରାଜ ସୁକୁମାରନଙ୍କ ଆସିଥିବା ସିନେମା ଲଭ୍ ଲଣ୍ଡନର କିଛି ସିନ୍ ଟିଜର ସହିତ ମିଶୁଛି। ନମ୍ବର 7, ସାରା ବିଶ୍ୱରେ ଜବରଦସ୍ତ କଲେକ୍ସନ କରୁଛି ଅବତାର ଦ ୱେ ଅଫ ୱାଟର। ସିନେମାର କଲେକ୍ସନ ଶୁଣି ଆପଣ ସତରେ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଯେଉଁଠାରେ ଆମ ଭାରତୀୟ ସିନେମା ହାଏଷ୍ଟ ଇନକମ କରୁଛି 200 କୋଟି କିମ୍ବା 400 କୋଟି, ସେହି ଜାଗାରେ ଅବତାର 2 10,000 କୋଟି ଟଙ୍କା ଇନକମ କରି ସାରା ବିଶ୍ୱରେ ରେକର୍ଡ କରିଛି। ନମ୍ବର 6, ପୁଣି ଥରେ ଖଳନାୟକ ଭୂମିକାରେ ଦେଖିବାକୁ ପାଇବେ ସିଦ୍ଧାନ୍ତ ମହାପାତ୍ରଙ୍କୁ।
ମରିବ ତମେ ଦିଟା।
ସିନେମାର ନାଁ ତୋର ମୋର କଟି। ଏବଂ ତା ସହିତ ଜାଣି ରଖ, ଏହି ସିନେମା ସ୍ମଲ ପ୍ୟାକେଜ କିନ୍ତୁ ବଡ ଧମାକା। କହିବାର କାରଣ, ଏହି ସିନେମାର ଷ୍ଟାରକାଷ୍ଟରେ ଦେଖିବାକୁ ପାଇବେ ଚକୋଲେଟ ବୟ ଶୈଳେନ୍ଦ୍ର। ସିନେମାଟି ଲଭ ଷ୍ଟୋରି ଉପରେ ବେଶ ଆଧାରିତ ଥିବା ବେଳେ ସିନେମାରେ କିଛି ସୁନ୍ଦର ଫାଇଟ ସିନ୍ ମଧ୍ୟ ଦେଖିବାକୁ ପାଇବେ। ଏହି ସୁନ୍ଦର ଓଡିଆ ସିନେମାଟି ରିଲିଜ ହେବ ଜାନୁଆରୀ 6 ତାରିଖ ନୂଆ ବର୍ଷରେ।
जब कोई बच्चा रोता है, तब माँ बोलती है, "सो जा बेटा, नहीं तो गब्बर आ जाएगा।"
ନମ୍ବର 5, ଆଦିପୁରୁଷ ସିନେମାକୁ ନେଇ ମୁହଁ ଖୋଲିଲେ ଡାଇରେକ୍ଟର ଓମ ରାଉତ। ସେ କହୁଛନ୍ତି, ଆଦିପୁରୁଷ ପରି ବଡ ପ୍ରୋଜେକ୍ଟ ଏବଂ ପ୍ୟାନ ଇଣ୍ଡିଆ ଷ୍ଟାର ପ୍ରଭାସଙ୍କ ସିନେମା ବନାଇବା ମୋର ଗୋଟିଏ ବଡ ଦୁର୍ଭାଗ୍ୟ। କାରଣ ହେଲା, ଡାଇରେକ୍ଟର ଓମ ରାଉତଙ୍କ କ୍ୟାରିୟର ଆଦିପୁରୁଷ ସିନେମା ଉପରେ ନିର୍ଭର କରେ। ଯଦି ଆଦିପୁରୁଷ ସିନେମା ଫ୍ଲପ୍ ହେବ, ଓମ ରାଉତଙ୍କ କ୍ୟାରିୟର ବର୍ବାଦ ଏବଂ ବଡ ବଡ ସିନେମାର ପ୍ରୋଜେକ୍ଟ ମଧ୍ୟ ଆଗକୁ ମିଳିବ ନାହିଁ। ନମ୍ବର 4, ବ୍ୟାନ ଏବଂ ବୟକଟ ମାମଲାରେ ଫସିଥିବା ଶାହରୁଖ ଖାନଙ୍କ ପଠାନ ସିନେମା ଏମିତି ଅଭାବନୀୟ କାର୍ଯ୍ୟ କରିଛି, ଆପଣ ଶୁଣି ମଧ୍ୟ ଆଶ୍ଚର୍ଯ୍ୟ ହେବା ସହିତ ହସି ହସି ଗଡି ଯାଇପାରନ୍ତି। ବ୍ୟାନ ଏବଂ ବୟକଟ ମାମଲାରେ ଫସିବାର କାରଣ ହେଲା ସିନେମାର ଗୋଟିଏ ଅଶ୍ଳୀଳ ଗୀତକୁ ନେଇ। କିନ୍ତୁ ପୁଣି ସେଇଭଳି ଆଉ ଗୋଟିଏ ଗୀତ ପୋଷ୍ଟ କରି କଡା ଜବାବ ଦେଇଛି ସିନେମା ପଠାନ। ଯେମିତି କଟା ଘାରେ ଲୁଣ ଦେଲା ପରି କାମ ମଧ୍ୟ କରିଛି ସେଇ ଗୀତ। ତା ସହିତ ଜାଣି ରଖ, ପଠାନ ସିନେମା ରିଲିଜ ନ ହେବା ପୂର୍ବରୁ ଆମାଜନ ପ୍ରାଇମକୁ କପିରାଇଟ ବିକ୍ରି କରି ଇନକମ କଲା 100 କୋଟି ଟଙ୍କା ଏବଂ ଏହି ସିନେମାଟି ରିଲିଜ ହେବ ଜାନୁଆରୀ 25 ନୂଆ ବର୍ଷରେ। ନମ୍ବର 3, ହାର୍ଟ ଆଟାକରେ ମୃତ୍ୟୁବରଣ କରିଛନ୍ତି ସାଉଥର ବେଷ୍ଟ ଆକ୍ଟର ଚଲପତି ରାଓ। 78 ବୟସରେ 606ଟି ସିନେମା କରି ବହୁତ ରେକର୍ଡ ନିଜ ନାଁରେ ମଧ୍ୟ କରିଛନ୍ତି। ଏହି ଆକ୍ଟର ଜଣକୁ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ଦେଖିଥିବେ ମଧ୍ୟ, କାରଣ ଇଏ ବେଷ୍ଟ ଆକ୍ଟର ଥିବା ସହିତ ବେଷ୍ଟ ପ୍ରଡ୍ୟୁସର ମଧ୍ୟ ଅଟନ୍ତି। ଚଲପତି ରାଓଙ୍କ ନିଧନରେ ତେଲୁଗୁ ଇଣ୍ଡଷ୍ଟ୍ରି ଆଜି ଦୁଃଖରେ ଭାଙ୍ଗି ପଡ଼ିଛି।
అందులో నుంచి విచిత్రంగా
ନମ୍ବର 2, ରବି ତେଜା ଏଇ 2 ବର୍ଷ ମଧ୍ୟରେ ବହୁତ ଫ୍ଲପ୍ ସିନେମା ଦେଇଛନ୍ତି। ଉଦାହରଣ କ୍ରାକ୍, ରାମାରାଓ ଅନ୍ ଡ୍ୟୁଟି, ରାଜା ଦ ଗ୍ରେଟ୍। କିନ୍ତୁ ଏ ବର୍ଷ ଶେଷରେ ରବି ତେଜା ଗୋଟିଏ ସୁପରହିଟ୍ ସିନେମା ମଧ୍ୟ ଦେଇଛନ୍ତି। ସିନେମାର ନାଁ ବିగ్ ଧମାକା। ଏହି ସିନେମାର ଷ୍ଟୋରି, କଣ୍ଟେଣ୍ଟ ଏବଂ ଗୀତକୁ ଦର୍ଶକମାନେ ଖୁବ ପସନ୍ଦ କରିଥିବା ସହିତ ରବି ତେଜାଙ୍କ ଫ୍ୟାନ୍ସ ମାନେ ସିନେମାକୁ ଗୋଟିଏ ପର୍ବ ପରି ପାଳନ ମଧ୍ୟ କରୁଛନ୍ତି। ସେଥିପାଇଁ ତେଲୁଗୁ ବକ୍ସ ଅଫିସ କଲେକ୍ସନରେ ମଧ୍ୟ ଖୁବ କମାଲ ଦେଖାଉଛି ଏହି ସିନେମା ବିగ్ ଧମାକା।
करोड़ों में एक है वो, मारेगा तो उठ नहीं पाएगा।
ନମ୍ବର 1, କେଜିଏଫ 2 ର ବଡ ସଫଳତା ପରେ ପୁଣି କେଉଁ ସିନେମା କରିବେ ରକିଂ ଷ୍ଟାର ୟାସ, ସେ ସବୁକୁ ନେଇ ବଡ ଖବର ସାମ୍ନାକୁ ଆସିଲା। ଖବର ମୁତାବକ ୟାସଙ୍କ ଜନ୍ମଦିନ ଜାନୁଆରୀ 8 ତାରିଖ ଏବଂ ସେଇଦିନ ୟାସ 19 ସିନେମାର ଟ୍ରେଲର ମଧ୍ୟ ଦେଖିବାକୁ ପାଇବେ ଏବଂ ତା ସହିତ ଜାଣିବେ ରକିଂ ଷ୍ଟାର ୟାସଙ୍କର ଆସୁଥିବା ତିନୋଟି ବଡ ସିନେମାର ନାଁ କଣ।